ହଳଦୀ, ସୋରିଷ ତେଲ, ପିଆଜ ଦେଇ ଗୋଳେଇ ଦେବା ଭଲସେ। ଆମେ କିଛି ଆଳୁକୁ ଭାଜିଦେବା। ହେଇଯାଇଛି। ଆମର ପିଆଜ କଟା ହେଇ ରହିଛି, ଏପଟେ ମସଲା ଗ୍ରାଇଣ୍ଡିଙ୍ଗ ହେଇ ରହିଛି। ହାଣ୍ଡିରେ ସୋରିଷ ତେଲ କିଛି ପକେଇଛନ୍ତି, ସୋରିଷ ତେଲ ପକେଇଛନ୍ତି। ସୋରିଷ ତେଲ ଏଇ ଗରମ ହେଇ ଆସିଲାଣି। କିଛି ପରିମାଣରେ ଚିନି ପକେଇବା। ଚିନି ଗରମ ହେଇ ଆସିଲେ, ଚିନିଟା ପକେଇଲେ କଲରଟା ଆସେ ବାହାରେ ବୋଲି ଚିନିରେ ଚିନି ପତ୍ର ପକେଇଲା ପରେ ତେଜପତ୍ର ପକେଇବା। ଆମେ କିଛି ପରିମାଣରେ ପିଆଜ ପକେଇବା। ପିଆଜ ପକେଇ ସାରିଲା ପରେ ଆମେ କିଛି ଲୁଣ ପକେଇବା। ପିଆଜର କଲରଟା ବି ଆସିଗଲାଣି। ଆମେ ଟିକେ ପିଆଜକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଗୁଣ୍ଡ ପକେଇଲେ ଆମେ ଟିକେ ଗୋଳେଇ ଦେବା ଭଲ ଭାବରେ। ଅଦା ରସୁଣ ପେଷ୍ଟ ପକେଇଲେ ଆମେ ହଳଦୀ ଗୁଣ୍ଡ କିଛି ପକେଇବା। ଧନିଆ ପାଉଡ଼ର ପକେଇଲେ ଆମେ ଏବେ ଗୋଳେଇ ଦେବା। ଆମେ ମିଟ୍ ମସଲା ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ମାଂସଟା ଛାଡ଼ିବା। ମାଂସଟା ପକେଇଦେଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମେ କିଛି ସମୟ ତାକୁ ଛାଡ଼ିଦେବା, ଢାଙ୍କି ଦେବା। ତା ଦେହରେ ଆମେ କଞ୍ଚା ଲଙ୍କା ଛାଡ଼ିଲେ। କଷାର ବି କଲରଟା ଆସିଗଲାଣି। କଷାର କଲରଟା ଆସିଗଲାଣି, କଷା ହେଇ ଆସିଗଲାଣି। ଆମେ ଆଳୁ ପକେଇଲେ, ଯେଉଁ ଭଜା ଆଳୁ ରଖିଥିଲେ ସେ ଭଜା ଆଳୁକୁ ପକେଇଲେ। ଦେଖନ୍ତୁ, ଏବେ ମଟନଟା କଲର ଆସିଗଲାଣି। ଉଷୁମ ପାଣି ବା ଗରମ ପାଣି ଢାଳିବା କିଛି। ଘାଣ୍ଟି ଦେଲା ପରେ ତାକୁ ଢାଙ୍କି ଦେବା। ସେ ଫୁଟିଲେ ଭଲ ସ୍ମେଲଟା ଆସିବ କି ମାଂସଟା ସିଝିଥିବ। ଗରମ ମସଲା ପକେଇବା। ଏବେ ଆମେ ଗରମ ମସଲା ପରେ ଧନିଆ ପତ୍ର କିଛି ପକେଇଦେବା।